ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ସୁଦ୍ଧା ଆମେ ଆଲୋଚନା ଆପଣଙ୍କ ସହିତ କରୁଛେ ପ୍ରକୃତିରୁ ମିଳୁଥିବା ଆୟୁର୍ବେଦିକ ଔଷଧୀୟ ଗୁଣ ଉପରେ। ଆମର ଭୃସଙ୍ଗ ପତ୍ର ଉପରେ ଆପଣଙ୍କୁ କୁହାଯାଇଛି, ତୁଳସୀ ପତ୍ର ଉପରେ କୁହାଯାଇଛି, ଘି କୁଆରୀ ପତ୍ର ଉପରେ କୁହାଯାଇଛି। ତେଣୁ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ତେଜପତ୍ର ସମ୍ପର୍କରେ। ସରି, ତେଜପତ୍ରରେ ଆମର copper, potassium, calcium, magnesium, selenium, iron ଏଇସବୁ ଭରପୁର ପରିମାଣରେ ଅଛି। ତେଜପତ୍ରକୁ ପାଣିରେ ଫୁଟାଇ ପିଇଲେ ଆମର କିଡ଼ନୀ ଜନିତ ସମସ୍ୟା ଦୂର ହେଉଛି। ତେଜପତ୍ରକୁ ପ୍ରତିଦିନ ସେବନ କଲେ ଡାଇବେଟିସ୍ରୁ ମୁକ୍ତି ମିଳୁଛି, ତା ସହିତ ବ୍ଲଡ଼ରେ ରକ୍ତ ସୁଗାର ବାଲାନ୍ସିଂ ରହୁଛି। ତେଜପତ୍ରକୁ ପ୍ରତିଦିନ ଖାଇବା ଦ୍ୱାରା ଆମର ପାଚନ ତନ୍ତ୍ର ଉପରେ ବିଶେଷ ପ୍ରଭାବ ପକାଉଛି, ତା ସହିତ ଏସିଡ଼ିଟି, କନଷ୍ଟିପେସନ୍ ସମସ୍ୟାରୁ ଆମକୁ ମୁକ୍ତି ଦେଉଛି। ତେଜପତ୍ରକୁ ପ୍ରତିଦିନ ଖାଇବା ଦ୍ୱାରା ଆମର କ୍ୟାନ୍ସର ଭଳି ରୋଗରୁ ପ୍ରତିରୋଧ କରିବା ପାଇଁ ଆମ ଶରୀରକୁ ଶକ୍ତି ଯୋଗାଉଛି। ତେଜପତ୍ରରେ ଭିଟାମିନ୍ ଏ, ବି, ଡି ଏହି ପ୍ରକାର ଭିଟାମିନ୍ ଆମ ତେଜପତ୍ରରେ ଥାଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଦୂର ହେଉଛି। ତା ସହିତ ଏଇସବୁ ପ୍ରକାରରେ ଆମର ତେଜପତ୍ର ଖାଇବା ଦ୍ୱାରା ଉପକାର ହେଉଛି। ହରି ଓମ୍ ତତ୍ସତ୍।